ମା, ମୁଁ ମେଡ଼ିକାଲ ଯାଉଛି, ମେଡ଼ିକାଲ ଯାଉଛି। ମୋ ଦେହ ଜମା ମା ଭଲ ଲାଗୁନି, ଖାଲି ଝାଳ ଗମ ଗମ ବହୁଛି।
ଠାକୁର ଘର ଏଇଠୁ।
ଇଏ କଣ ଅନି ଆସିଲାଣି ହେରି କି?
ହୁଁ।
ପୁରା ଭୁଆଣି ଭିତରେ ପୁରେଇଛି, ରହ, ଯାଇନି ଯାଇନି।
ନାଇଁ
ଏଇ ତ ସେଇ ପୁରା ମ୍ୟାଟଟା ଗାଳି ଦେଇକି।
ମ୍ୟାଟରେ ସହଜ ବଢ଼ିଆ।
ହଁ, ମ୍ୟାଟ୍ ଖଣ୍ଡେ ବାଡ଼େଇବ, ସିଂହାସନ ତା ବାଟରେ ସଙ୍ଗୀ ଜଙ୍ଘିଆ ବି ଦିଆହବ ହେଲା।
ଗୋଟେ କାମ କର, ଶୁଣ।
କଣ କହୁଛ?
ଜଙ୍ଘିଆରେ
ଠାକୁର ଘର କିଛି ଡର ଲାଗୁଛି ନା କଣ? ଡର କଣ?
ମୁଁ ଗାଧେଇକି ହେଇଯିବ। ମୁଁ ତ ମଙ୍ଗଳବାର ଆଇଁଷ ଖିଆ ମୋର।
ଗାଧେଇକି ମୁଁ ସେଇଆ କହୁଛି।
ସେଇଠି ଗାଧେଇ ଯିବା।
କଣ କହୁଛନ୍ତି କଣ?
କଣ କହିବାର କାରଣ କହିଲ? ଯୋଉ ଅଜାଙ୍କୁ ସେ ମହାପ୍ରଭୁଙ୍କୁ ବାହାର କରିବେ ନା କୋଉଠି ରଖିବେ କଣ କେମିତିଆ?
ସେ ଥାକରେ ଥାକରେ।
ମହାପ୍ରଭୁ ନାଇଁ, ଠାକୁର ରହିବେନି। ଏମାନେ ବା ଯିବେ କେମିତି? ଠାକୁର ରହିବେ? ଠାକୁର ନେଇଯିବ ସେପଟକୁ।
ଯାଇଛନ୍ତି ଟ୍ରଙ୍କ ପାଇଁ।
ଗଲା ଏକ ଏଇ ଡୋର ସ୍କ୍ରିନ୍ଟା ଟେକିବେ ଉପରକୁ, ବହି ଖତମ। ସେ ଯୋଉ ଠାକୁର ଅଛନ୍ତି ହବ, ମୁଁ ତ ବାଡ଼େଇକି ଆଉ ଛିଟିକେ ଯେମିତି ଟିକେ ପଡ଼ିବ।
ବାଡ଼ିର ଅଛି ଟିକେ ପଡ଼େ ଆଉ।
ମୁଁ ଘୋଡ଼େଇ ଦେବି ଲୁଗା ଠାକୁରଙ୍କୁ।
ନା, ଠାକୁର କଣ ନିହାତି କରିବ?
ଠାକୁର ଘରେ ରହିବ ନା ଆମେ ରହିବୁ ମାର୍ବଲରେ, ଠାକୁର ରହିବେ।
ନା, ସେଇଟା ମୁଁ
ଏ ଦି ଜଣଙ୍କୁ ନେଇଯା ସେପଟକୁ।
ଝିଅଙ୍କୁ ନେଇଯା ସେପଟକୁ, କାରଣ ଡାକୁ ହେରିକା ସେ ଘରେ ବସିବେ ତ ଠାକୁର ରହିବେ।
ଗାଧେଇକି ଯାଇଛି ନା, ମୁଁ ଏକୁଟିଆ ବସିବି, ଆଉ ଏମାନେ କିଏ ବସିବେ? କେବଳ ମୁଁ ବସିକି ବାଡ଼େଇବି। ଲାଷ୍ଟ କରି 10 10 ଖଣ୍ଡ ମୋର କର। ଆଉ ଆମେ କର୍ମଜୀବୀ ଲୋକ ଆଉ ଆମେ କଣ କରିବୁ?
ଠାକୁର ଘରଟା ଭଲ ଲାଗିବନି। ହଁ, ସେଥିରେ କଣ ଅଛି? ଠାକୁରଙ୍କୁ ନେଇଯା, ନେଇଯାଅ ନା, ସେ ବୋଝ ଟିକେ କାହିଁ ରଖିବ ଠାକୁରଙ୍କୁ? ଅନି, ସେପଟେ ନେଇଯା, ସେପଟେ ଏକ୍ସଚେଞ୍ଜ କରିବ ଠାକୁରଙ୍କୁ।
ଶୁଣ ଶୁଣ, ଠାକୁର ଟୋଟାଲ ନେଇଯା, ଠାକୁର ରଖନା ଆମେ
ଲୁଗାପଟା ଯାହା ହେଲା ନେଇଯା।
ଠାକୁର ମୁଣ୍ଡିଆ ମାରିବା।
ବାପା ମା, ତାଙ୍କୁ କିଏ ଛୁଇଁବ ଲୋ? ଆମେ ଛୁଉଁନୁ। ଦିନେ କଣ ହେଇଛି, ଦାଣ୍ଡ ପଟ କୁଆଡ଼େ 3ଟା ବେଳେ, ରାତି 3ଟା ଯାଏ ଫିଟା ହେଇଛି। ଆମେ ସମସ୍ତେ ଶୋଇପଡୁଛୁ। ବିଶ୍ୱାସ କରିବନି, ମୋତେ ସେପଟୁ କିଏ ଗୋଟେ ମୋ ଡେଣା ଧରିକି ଖଟରୁ ସିଧା ମୋତେ ଉଠେଇ ଦେଇକି, ତ ଘରେ ଚୋର ପଶିଲାଣି। ଆଇଲା ଦାଣ୍ଡ ପଟ ଗାଡ଼ି ସବୁ ଦାଣ୍ଡ ପଟ ସମାନ ହେଲା। ଏ ଲୋକ ଆସିକି ଶୋଇ ଉଠିକି ଆସି କବାଟ ସତର୍କବାଣୀ ହେଇଗଲା, ଶୋଇଛୁ ତ ଘରୁ ଚୋର ପଶିଲାଣି।
ସତର୍କ ବାଣୀ ହେଇଗଲା ଆଉ। ହୁଁ, ଠିକ।
ଆଉ ତ ଗୋଟେ ଥର ଦୁଆର ବନ୍ଧରେ ଶୋଇଥିଲି, ମତେ କିଏ ସେ ଗୋଟେ ଗୋଇଠା ମାଇଲା ଯେ ମୁଁ ଦୁଆର ବନ୍ଧରେ ପଡ଼ିଛି ସେପଟେ ମେସିନ୍ ପାଖରେ। ପ୍ରଭୁ, ମୋ ଡାକକୁ ଖାଲି ଧନ ସମ୍ପତ୍ତିରେ ଭରି ଦିଅ।
ଭରିଦିଅ।
ତମ ଆଶୀର୍ବାଦ ଥାଉ। ଆଉ ଇଏ କୋଉଠି ବାବାଙ୍କ ଫଟୋ?
ଘରର କି ଅବସ୍ଥା! ଫ୍ରିଜ ଟେକା ହେଇକି ଯିବ। ଫ୍ରିଜ ଆଜି ଜମା ଚାଲିବନି।
କାଇଁ?
ନାଇଁ ତ, କମ୍ପ୍ରେସର ହଲିଯିବ ତ, ଆଜି ଗୋଟେ ଦିନ ପୁରା ବନ୍ଦ ହେଇଯିବ।
ଓଜନ କାଇଁ?
ଏ ବୋହିଲା ପାଣି ଲୋ, କିଛି ପାଣି ଫାଣି ନାହିଁ ତ? ତାର ଯୋଉ ଏକ୍ସଟ୍ରା ପାଣି ଗୁଡ଼ା ସେ ଛାଡ଼।
ସେଇଟା କଣ ଅଛି ବାହାରକୁ?
ହଁ, ଜଣେ ଏଇଠି ରଖିଦିଅ। ଏଇଠି, ଏଇଠି। ଆଜି ଫ୍ରିଜ ଲାଗିବନି, ଯାହା ଥଣ୍ଡା ଅଛି ଅଛି। ଏଇଠି, ଏଇଠି, ଏଇଠି ପକା, ଏଇଠି ପକା। ଆଉ ଟିକେ ପଛକୁ ଯାଅ। ହଁ, ଆଚ୍ଛା, ଏମିତି କଣ ହେଲା? ତମ ପଟ ଟିକେ ଥିଲା, ପୁରା ସିଧା କରିଦିଅ। ନାଇଁ, ହେଲାନି। ହଁ, ଏମିତି ଥିଲା ଯେ କୋଉଠି କଣ ହେଲା। ଆଚ୍ଛା, ଏପଟଟା ପୁଣି ଇଏ କରିଦଉନା, ଏପଟେ ଏମିତି ଡାଉନ୍ କର, ସେପଟେ ଟେକିକି ଥୋଇଦେ। ହଁ।
ଉଲ୍ଟା ଉଲ୍ଟା ପଡୁଛି। ଏଇ ଆଗ ପଟ ଥାନା ପଛ ପଟ।
ଓହୋ, ହଁ, ହେଲା।
ଆଗ ପଟ ପଛ ପଟ।
ସେ ଯୋଉ ହୋଲ ଦିଟା ଅଛି, ସେଇଠି ରହିବ। ହଁ, ସେଇ ହଁ। ଚାଲନ୍ତୁ, ସମୟ ଆସିକି ଏବେ ସେଇ 1:30 ପାଖାପାଖି ହେଇଗଲାଣି। ମୁଁ ମାନେ ମନ୍ଦିରରୁ ଆସିକି ମୁଁ ଆଉ ଜାଣିନି ଘର କେମିତି କ'ଣ କାମ ହେଉଛି କ'ଣ ନାହିଁ। ମୋ ତ ଦେହ କ'ଣ ହେଇଗଲା, ମୁଁ ମାନେ ପଡ଼ିଛି ପଡ଼ିଛି ପୁରା।
ଏଇନେ ଯିବି କିନ୍ତୁ ମେଡ଼ିକାଲ, କାହିଁକିନା ସବୁଦିନ କହି କହି ଯାଇପାରୁନି। ଆଜି କିନ୍ତୁ ଯେମିତି ବି ଏଇନା ଯିବି। ଭାବିଛି ସାଲାଇନ୍ ମାଲାଇନ୍ ଟିକେ ଲଗେଇକି ଆସିବି। ଖାଇବା ପିଇବା ଟୋଟାଲ୍ ଯେଉଁ ଦେହ ପୁରା 8 ଦିନ 10 ଦିନ ସେଠି ପୁରା ବିଲକୁଲ ଖିଆପିଆ କଲିନି। ମୋତେ ଦେହ ମାନେ ଏପଟେ ଗୋଟେ କାଲି ଟିକେ ଭଲ ଲାଗୁଥିଲା, କିନ୍ତୁ ଆଜିକି ଆଉ ଜମା ଭଲ ଲାଗୁନି। ଜ୍ୱର ନାହିଁ, ଦେହ ପୁରା ଏତେ ୱିକନେସ୍ ଲାଗୁଛି ଯେ ବିଲକୁଲ ଚଳିବାକୁ ଇଚ୍ଛା, ଚାଲିବାକୁ ବି ବଳ ପାଉନି। ତାପରେ ଏପଟେ ଘରର କାମ ବି ଲାଗିଛି ଦେଇକି ସବୁଆଡ଼େ ତ ଭଙ୍ଗା ଭଙ୍ଗି ସରିଲାଣି। ଆଉ ଏଇଠି କ'ଣ କାର୍ ପାଖ ବି, କାର୍ର ଏଇ ଯେଉଁ ଗ୍ୟାରେଜଟା ବି ଟିକେ କ'ଣ କାମ ହେବ ବୋଧେ, କ'ଣ ଏଠି ସବୁ ପଡ଼ିଛି ମୁଁ କହିପାରିବିନି। ଭାଇନା ଏଇଟା ସବୁ କ'ଣ କହି କରୁଛନ୍ତି। ଏମିତି ହେଇକି ସବୁ ଭଙ୍ଗାରୁଜା ହେଇଗଲାଣି। ଠାକୁରଙ୍କ ଘର ଚାଉଳ ଆସିକି ଏଠି ଥୁଆ ହେଇଛି। ଚାଉଳ ବି ଛୁଆଁଛୁତି ହେବା କଥା ନୁହଁ, କିନ୍ତୁ କ'ଣ ହେଇଛି ମୁଁ କହିପାରିବିନି। ପଡ଼ିଛି ଦେଖନ୍ତୁ। ଠାକୁର ଘର ଦ୍ୱାର ପୁରା ଆଉ ଛିନଛତ୍ର, କୁଆଡ଼େ ଅବସ୍ଥା ନାହିଁ ଘର। କେହି ବି କୁକୁର ବିଲେଇ ଖାଇନାହାନ୍ତି। ଫ୍ରିଜ୍ ଯାକ କେମିତି ସବୁ ହେଇକି ଘରର କି ଅବସ୍ଥା ବାପରେ। ଭାଇନା ଏଇଠି ଖାଉଛନ୍ତି। ପାଇଲେ ବାଟ ମାର୍ବଲ ବାଲା, ଟାଇଲ ବାଲା। ଏ ବାବା ଗଲା ହସ। ଏଇଟାରେ କିଏ ହସି? ନିଙ୍ଗୁଲି ବାବା। ଚାଲନ୍ତୁ, ଟାଇଲ ଆସିଲା।
ଏତେ ସାରା ଟାଇଲ କଣ ଏତେ ହେଇଯିବ?
ଆହୁରି ପୁଣି ରୋଷେଇ ଘର ପାଇଁ ବାପା କହିନାହାନ୍ତି? ବାପା ଦେଇ ଦେଇଥିଲେ ସେ ହେଇଥିଲେ ପଠେଇ ଦେଇଥାନ୍ତେ।
ହୁଁ।
ଏଠି ବୋହା ଚାଲିଛି ଟାଇଲ ଗୁଡ଼ା। ଆଉ ରୋଷେଇ ଘର ଟାଇଲଟା ମାପ ଦେଲନି, କହିଲି ସକାଳୁ, କେହି ଦେଲନି କି ଏଇଟା ଆସିଲାନି।
କୋଉଟା?
ରୋଷେଇ ଘର କାନ୍ଥ।
ରୋଷେଇ ଘର କାଲି କୁହାଯାଇଥିଲା, କାଲି ସବୁ ମରା ହେଇକି ଦିଆହେଇଛି।
ଏ କୋଉଠି ମାପ ତମେ ଦେଇଥିଲ ମତେ?
କୋଉଟା, ଉପରଟା?
ଉପରଟା, ଏପଟ କାନ୍ଥଟା।
ହଁ, ଏଇଟା ସେ ମିସ୍ତ୍ରୀ।
ସେ କାରରେ ଆଣିବେ, ପୁଣି ଡବଲ ଖର୍ଚ୍ଚ। ଲକ୍ଷେ ଟଙ୍କା ନଉ, ଟଙ୍କାଟା ହଉ ହେ, କୋଉଠୁ ଆଇଲା ତମେ ସିନା
ଟଙ୍କା ହଁ ହବ, ମୁଁ ଗୋଟେ କୋଟିପତି ଆଇଲ।
କୋଟିପତି ନୁହଁ ଆଉ କଣ?
କଲର ଚାଲିଛି, ଯାହା ଚାଲିଛି।
ଏକାବେଳେ ଗାଡି ଆଉଥିଲା ଆଇଥାନ୍ତା, ସେ ଗାଡି ଏଇନା ପୁଣି ଭଡା ନେବେନି।
କାଇଁ ତମେ କାଲି ତମେ ମିସ୍ତ୍ରୀ ମାପ ଦେଲା, ସେତିକି କଥା କହିଲନି।
ଆରେ ମୁଁ ସେତେବେଳେ କହିଲି, ମୋ ସ୍ୱାମୀଟି ପରା ମତେ ଅଟକେଇ ଦେଲେ ସ୍ୱାମୀର।
ନା, ଏଇଟା ଭୁଲ କାହାର? ସ୍ୱାମୀ।
ଚାଲନ୍ତୁ, ସେଠି ଟାଇଲ୍ ହେରିକା ବୁହା ବୁହି ଚାଲିଛି। ମୁଁ ଏଠି ଟିକେ ବସି ପଡ଼ିଲି ଆସିକି। ଆକ୍ଚୁଆଲି ଆପଣମାନଙ୍କୁ ଆଜି ଭିଡ଼ିଓ ଦେଇନି। ଆଜିର ବାର ହେଉଛି ମଙ୍ଗଳବାର। କାଲି ରାତିରେ ତ ମୋତେ ଦେହଟା ଭଲ ଲାଗିଲାନି, ପୁଣି ଏମିତି ହେଇକି ଆଉ ଭିଡ଼ିଓ ବି ଏପର୍ଯ୍ୟନ୍ତ ଆପଣମାନଙ୍କୁ ଦେଇନି। ଭାବିଛି ଆଉ ଟିକେ ଯାଉ। ଏଇ ଓହୋ, ପିଲାକୁ ବସେଇବି ଚଟକଣା ଠାଇଠି। ଏଠିକି ଆସିଲୁ ତ ଦେବି ଆଉ ଟିକେ ଭିଡ଼ିଓ। ଖାଲି ମନକୁ ମନ ଦେହରୁ ଖାଲି ଗମ ଗମ ଝାଳ ବୋହି ଯାଉଛି। ଏମିତି ହେ ଆକ୍ଚୁଆଲି ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଉଠିଲେ ଏମିତି ହୁଏ। ତ ମଝିରେ ଯେଉଁ 7-8 ଦିନ ଖାଇନି, ସେୟା ହେଲା କି କ'ଣ ହେଉଛି କେଜାଣି। ଏଇନେ 4ଟା ବେଳକୁ ଆଜି ଯେମିତି ବି ହଉ ମେଡ଼ିକାଲ ଯିବାଟା ହିଁ ଯିବି, ଯାହା ବି ହେଇଯାଉ ଯିବି। ସେଇଥିପାଇଁ ଖାଲି ମିସ୍ତ୍ରୀ ଖାଇନାହାନ୍ତି ତ ଖାଇବା ପିଇବା କଥା ଟିକେ ବୁଝି ଦେଇକି ଯିବି। ଓ ଇଏ ଘର ଯେଉଁ ଅବସ୍ଥାକୁ, ଇଏ ଛୁଆ ଯେଉଁ ଭଳିଆ, ସେ ଗୋଡ଼ ତୋର ସବୁ ସିମେଣ୍ଟ ଖାଇଯିବ। ଅନି ତ ଧରିଲ, ସେ ଖାଲି ପାଦରେ ସେଗୁଡ଼ାକ ଚାଲୁଛି, ଖାଲି ସିମେଣ୍ଟ ଖାଇକି ସେ ଗୋଦି ମୁଣ୍ଡ ଘା ଫୁଟିଯିବ। ହଁ, ତ ଧରିଦେଲ ଟିକେ। ଆରେ କୁଆଡ଼େ ଗଲା ସେ କୋଲ୍ଡ ଡ୍ରିଙ୍କସ୍, କୁଆଡ଼େ ଗଲା ସେ ଗ୍ଲାସ୍? ମୋ ପେଟ କ'ଣ ହେଇଗଲାଣି। ଦେଲେ ଦିଅ ପିଇବାକୁ, ନହେଲେ ନାହିଁ। ତ ଦେହଟା ମୋର ପୁରା ସୁସ୍ଥ ଥିଲା, ତ କ'ଣ ହେଇଗଲା ଜ୍ୱର ହେଇକି ଯେ। ବଡ଼ ଶାଶୁଙ୍କର ବି ସେମିତି 8-15 ଦିନ ହେଲାଣି ଜ୍ୱର ହେଉଥିଲା, ଜ୍ୱର ଛାଡ଼ିଗଲା, ତାପରେ ସେ ସେମିତି ଜମା ବି କିଛି ଖାଉନାହାନ୍ତି, ଖାଲି କହୁଛନ୍ତି ମୋ ଦେହ ମୁଣ୍ଡ କ'ଣ ହେଉଛି, ମୋ ଗୋଡ଼ ହାତ ଚଳୁନି, ମୋ ଗୋଡ଼ ହାତ ଭାଙ୍ଗି ପଡ଼ୁଛି। ତାଙ୍କର ଯେମିତି ହେଉଛି ମୋର ବି ସେମିତି ଏକ୍ଜାକ୍ଟ। ତ ଆକ୍ଚୁଆଲି ଏଇ ଯେଉଁ ଜ୍ୱରଟା, ଏଇ ଯେଉଁ ଭାଇରସ୍ ଜ୍ୱରଟା ଆସିଛି ନା, ଏଇ ଜ୍ୱର ପରେ ବି ଏମିତି ମ୍ୟାକ୍ସିମମ୍ ଲୋକଙ୍କର ଏମିତି ହିଁ ହେଉଛି ଦେହ। ସେ ଜ୍ୱର ହେଲା ମାନେ ଟୋଟାଲ୍ ପାଣି ଦେବାକୁ ପାଟିରେ ଇଚ୍ଛା ହେଉନି, ଆଉ ଏଠୁ ନ ଖାଇ ନ ଖାଇ ପୁରା ଦେହ ୱିକ୍। ଖାଲି ଗୋରାଟା ବୋଲିକା ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ଦେଉଛି ବୋଲି ଗୋଟେ ଟିକେ ଭଲ ଦେଖାଯାଉଛି, ମାନେ ଅବସ୍ଥା ପୁରା ଆହୁରି ପୁରା ଅବାଗିଆ ଦେଖାଯାଆନ୍ତି, ମାନେ ଯେତିକି ୱିକ୍ ଅଛି ଭିତରୁ। ମୁଁ କ'ଣ ନିଜେ ନିଜେ ସେତିକି ୱିକ୍ ହଉନି, ଚେଷ୍ଟା କରୁଛି ଷ୍ଟ୍ରଙ୍ଗ ହେବି, କିନ୍ତୁ ଯେତେବେଳେ ଅତ୍ୟଧିକ ହେଉଛି ଆଉ ଖଟରୁ ଉଠି ପାରୁନି, ପଡ଼ୁଛି ପଡ଼ୁଛି। ଆଜି ତ ଶୋଇଛି ଶୋଇଛି, ଆଉ ସକାଳର ଯାହା ଯେତିକି କାମ ସରେଇ ଦେଇକି ଆଉ କିଛି କରିପାରିଲିନି। ଲୋକମାନଙ୍କୁ ବି ଦେଖିପାରିଲିନି କି କେମିତି କ'ଣ କାମ କରୁଛନ୍ତି କ'ଣ, କିଛି ବି ଦେଖିପାରିଲିନି। ଶୋଇଛି ଶୋଇଛି ପୁରା।
ଯାଉଛି, ଯିବି ଏବେ ଟାଇଲ୍ ବାଲା ତାଙ୍କୁ ପଇସା ତାଙ୍କର ପେମେଣ୍ଟ କରିବି, ତାଙ୍କୁ ପଇସା ଦେବି। ଚାଲନ୍ତୁ, ସମସ୍ତଙ୍କ କଥା ବୁଝି ଦେଇକି ମୁଁ ମୋର ମେଡ଼ିକାଲ ଯିବି। ଆପଣମାନେ କ'ଣ କରୁଛନ୍ତି? ବ୍ଲଗ୍ ତ ପୁରା ପୁଣି ଡ୍ରାଫ୍ଟ ହେଇଗଲାଣି, ଯେହେତୁ ଗୋଟେ ଦିନ ଅପଲୋଡ଼ ହେବା ବନ୍ଦ ହେଇଯିବ, ବ୍ଲଗ୍ ଡ୍ରାଫ୍ଟ ହେଇଗଲା। ଚାଲନ୍ତୁ, ସବୁ କଥା ଛିଡ଼େଇ ଦେଇକି ହସ୍ପିଟାଲ ଗଲାବେଳେ ଆପଣମାନଙ୍କ ଦେଖା। ନାଇଁ, ତୋର ଆସିବା କ'ଣ ଦରକାର ଥିଲା? ଆଣେ, ଥଣ୍ଡା ଟିକେ ଆଣେ।
ଏଇନା ଭୁଲ ହେଇଗଲା ବୋଲେ ଆସିବା କଣ ଦରକାର ଥିଲା?
ନାଇଁ, ଏପଟଟା ପୁରା ଫମ୍ପା।
ହଁ ପରା।
ନା।
ସେ ଟିକେ ଏମିତି ବାଡ଼ଉ ବାଡ଼ଉ ଛାଡ଼ିଗଲା।
ଛାଡ଼ିଗଲା। ଏ କେମିତି କ'ଣ ହବ କିଲୋ? ଏ କାନ୍ଥ କ'ଣ ମାଟି କାନ୍ଥ ନା କ'ଣ?
ଅଧିକ ସିମେଣ୍ଟ। ନାଇଁ, ମାନେ ମାଟିରେ ପଥର ବସେଇ ଦେଇଛନ୍ତି।
ଆଉ କହିଲା।
ହଁ। ନାଇଁ, ସେମିତି ସେ କହିନାହାନ୍ତି
ନାଇଁ, ମାଟିରେ ନୁହଁ, ଭଲ ସିମେଣ୍ଟ ନୁହଁ ତ। ଘର ଦ୍ୱାର କୋଉଦିନ ଠିକ୍ ଠାକ୍ ହବ? ମୋ ଭାଇନା କହୁଛି, ତୁ ତ 2 ଦିନ ମରିଯାଉଛୁ, ଆଉ 8-15 ଦିନ କାମ ହବ, କେମିତି ରହିବୁ? ଭାରି ମାନେ କ'ଣ କହିଲୁ, ଯାହା ଦେହ ଟିକେ ଖରାପ ଅଛି, ଏଇ ଯେଉଁ କାଚଡ଼ା ମାଚଡ଼ାକୁ ମୋ ଦେହ ଖାଲି ବେଶୀ ଇଏ ହେଉଛି।
ସେପଟେ।
ସେପଟେ ରୋଷେଇ ଘରେ ଦେଖିଦେଲି, ପରିବା ପତ୍ର ସେଠି ଥୁଆ ହେଇଛି। ମୁଁ ଖାଲି କହିଲି, ବୋପା ମା, କୋଉଠି ପରିବା ପତ୍ର ଥୁଆ ହେଇଛି?
କାଢିକି ଥୋଇଦେଲେ ମ।
ସେ ଲଗାଏ ଲଗେଇ ଆଣୁନୁ।
ରାତିକି ଲଗେଇବା।
କ'ଣ କଥା ଲେଖା ଠିଆ ହେଇଛ? ସ୍ତ୍ରୀ ମଲାଣି, ଦେହ ମୁଣ୍ଡ କ'ଣ ହେଇଛି? କେତେ ପଇସା ନେବେ କି ସେ? ସବୁ ତକ ଯାହା କହିବି 20। ଆଉ ମୁଁ ଦେଇଦେବି ତ ସବୁ, କ'ଣ ପାଇଁ ରଖିବି? ପଛକୁ ପଛକୁ ଖର୍ଚ୍ଚ ବାର୍ଚ୍ଚ ହେଇଯିବ, ପୁଣି ହଇରାଣ ହେବି। କୋଉଠୁ ଆଣିବି ପୁଣି?
ତାଙ୍କର ଟୋଟାଲ କେତେ ହେଇଥିଲା?
ତୁମେ ଯାଉନ ଶୋଇବ।
ସେ ବିଲ୍ ଦିଅନ୍ତୁ ମୋତେ। ଇଏ ଅନିଲ, ଗାଡ଼ି ଭଡ଼ା ନେବେ କି? ଗାଡ଼ି ଭଡ଼ା।
ଫୋନ୍ ପେ କରିଥାନ୍ତ ନା।
ହଁ,
ଫୋନ୍ ପେ।
ପଇସା ଯୋଉଠି ଯାହା ସବୁ କ୍ଲିୟର କରିଦିଅ, କୋଉଠି କିଛି ଲଖିକି ରଖିବାର ନାହିଁ, ମୁଣ୍ଡ ଖରାପ ହେବାର ନାହିଁ ମୋର। ଦେଇଦେଲେ ଗଲା ମୋ କାମ ସେଟା, ମୁଁ ରଖିପାରିବିନି ଆଉ କାହାର। ଦେଖନ୍ତୁ, ଆସିକି ହେଲା 4ଟା, ଆଉ ମୁଁ ବାହାରିଲି ଆକ୍ଚୁଆଲି ଟିକେ ବେଗୁନିଆ ସେପଟେ, ମୋ ଦେହ ଦେଖେଇବି ଆଉ ହେଲା ଇଏ କରିବି, ଦେହ ଦେଖେଇବି। ଆଜବେଷ୍ଟ ରଡ଼୍ ଫଡ଼ ଆସିବ କ'ଣ ବାପାଙ୍କର। ଝିଅ, ମୁଁ ଯାଉଛି ବେଗୁନିଆ, ହେଲା ଗାଡ଼ିରେ ତ ଆଜବେଷ୍ଟ ବାପାଙ୍କର ସେପଟେ ସେ ଆଜବେଷ୍ଟଟା ପଡ଼ିବ, ସିମେଣ୍ଟ ଏମିତି ସବୁ କିଣାକିଣି ହେବ, ତ ଗାଡ଼ିରେ ପଠେଇ ଦେଇକି ଭାଇନାଙ୍କର ମୋ ବାଇକ୍ରେ ଆକ୍ଚୁଆଲି ଯିବୁ ଭାରି। ଦେଖୁନୁ, ମୁଣ୍ଡରେ ପକେଇକି ଜ୍ୱରଟା କାଳେ ଭିତରେ ରହୁଥିବ।
ଏଇଟା ନାହିଁ, ଏଇଟା ନାହିଁ, ଖରାପ ହେଇଯାଇଛି।
ସେଟା ନାହିଁ କ'ଣ ହବ ଯେ? ମାନେ ଜମା ଖାଦ୍ୟ ଖାଇବାକୁ ଇଚ୍ଛା ହଉନି, ଆଉ ଯଦି ଯୋଡ଼େ ଖାଦ୍ୟ ବି ଖାଇଦେଲି, ତାପରେ ତ ଗୋଡ଼ ହାତ ଆଉ ଚଳୁନି, ପୁରା ଖଟରେ ପଡ଼ୁଛି ପଡ଼ୁଛି ପଡ଼ୁଛି, ଦେହ କ'ଣ ହେଇଯାଉଛି। ଟିକେ ବ୍ଲଡ଼ ପ୍ରେସରଟା ଚେକ୍ କର ଦେଖିବା।
ଗୋଟେ ସପ୍ତାହ 10।
କିରେ ବାବୁ, ମୋର ବାବୁ
ଏଇଟା ସେଇଠି।
ବିଲ୍ ଦେଇଛି।
ମୁଁ ଜାଣିନି। ବିପି ଲୋ ଅଛି, ମୁଣ୍ଡ ବୁଲଉଛି, ଦୁର୍ବଳ ଲାଗୁଛି, ହାଲିଆ ଲାଗୁଛି।
ହଁ ବା। ବହୁତ ଦୁର୍ବଳ, ହାଲିଆ ପୁରା, ମୁଣ୍ଡ ବୁଲଉଛି, ବିପି ଲୋ ହେଇଯାଇଛି।
ବାନ୍ତି।
ବାନ୍ତି ବି ଦେଖଉଛି ଖାଲି।
ବାନ୍ତି ଲାଗୁଛି, ଖାଲି ବାନ୍ତି ହଉନି।
ବାନ୍ତି ଲାଗୁଛି, ହଉନି, ମାନେ କିଛି ତ ଖାଉନି, ବାନ୍ତି କ'ଣ ହବ?
ଗ୍ୟାସ୍ ଟ୍ରବୁଲ୍ ଅଛି, 4-5 ଦିନ ପରେ ଠିକ୍ ହେଇଯିବ। ଜ୍ୱର ପରେ ଗୋଟେ ସପ୍ତାହ 2 ସପ୍ତାହ ପର୍ଯ୍ୟନ୍ତ ବୋଲି ଖାଦ୍ୟ ଖାଇବାକୁ ଇଚ୍ଛା ହବନି। ଯୋଉ ଆଣ୍ଟିବାୟୋଟିକ୍ ଖିଆ ହେଇଛି, ତାର ପ୍ରଭାବ ଏଇଟା ହବ।
ସେ ମେଡ଼ିକାଲରୁ ଆସିଲା ପରେ ଏବେ ଟିକେ ଇଟା ଦରକାର ତ ଘର ପାଇଁ, ଇଟା ବି ନେବୁ ତ ଭାଇନା ରେଟ୍ ବୁଝୁଛନ୍ତି। ଜାଲି ବି ଯିବ, ଏମିତି ବହୁତ ସାରା ଜିନିଷ ଯିବାର ଅଛି ଆଜି। କ'ଣ କହୁଛନ୍ତି?
ଏଟା ଶହ 570।
ଶହ
କୋଉ ପଟେ ତାଙ୍କର ଏଇଟା କେତେଟା?
ସେ କହୁଛନ୍ତି 150 ଇଟା।
ହଁ।
ଚାଲନ୍ତୁ, ସେଠି ଇଟା କଥା ବୁଝି ସାରିଲା ପରେ ଏବେ ସିମେଣ୍ଟ ଫ୍ୟାକ୍ଟ୍ରିକି ଆସିଛୁ। ସିମେଣ୍ଟ, ଆଜବେଷ୍ଟ ଆଉ କ'ଣ ଯିବ ଏଠୁ, ଆଉ କ'ଣ ରଡ଼୍ ଯିବ, କାହିଁକିନା ବାପାଙ୍କର ଯେଉଁ ବାବାଙ୍କର ଆଜବେଷ୍ଟ ପଡ଼େ, ବାପା ଯେଉଁଠି ବସୁଛନ୍ତି, ତ ସେଠିକି ଆସିଛୁ ଏ ଫ୍ୟାକ୍ଟ୍ରି। ମୁଣ୍ଡ ଖାଲି କ'ଣ ହେଇଯାଉଛି। ଇଟା ଭାଇ ଲୋଡ଼୍ କରିଦେଲେ। ହଁ, କେତେ ବାଟ ଯାଇଛି 150 ଇଟା ମୁଁ ଦେଖିବି। ହଁ, ସେଇଠି ଚାଲନ୍ତୁ, ଆମର ସିମେଣ୍ଟ ଲୋଡ୍ ହେଉଛି ଏବେ। ସିମେଣ୍ଟ 20ଟା, ଆହୁରି ପାଇପ୍ ପୁଣି ଲୋଡ୍ କରାହେଇନି। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇସାରିଲାଣି। ଏବେ ପଇସା ଦିଆ ନିଆ ସବୁ ଶେଷ ହେଲା ଫାଇନାଲି। ଜୀବନ ପଳେଇଲାଣି। ଗାଡ଼ି ବାଲା ପହଞ୍ଚିଲେଣି ଦୁଆରେ। ଆସିକି ଘରେ ପହଞ୍ଚିଲୁ। ଏଠି ସବୁ ଆଜବେଷ୍ଟ ପାଇପ୍ ଏଗୁଡ଼ା ସବୁ ରଖା ହେଇଯାଇଛି। ଏଇଟା ସବୁ ଜାଲି ହେରିକା ବି ଆଣି ଦେଇଥିଲି, ମାନେ ଘରର ଏ ରୋଷେଇ ଘର ପାଇଁ। ଏଇଟା କ'ଣ ସବୁ ଏଇଟା ସବୁ କ'ଣ ସବୁ ଦେଇଥିଲେ ଲିଷ୍ଟ ସେଗୁଡ଼ା ସବୁ। ସିମେଣ୍ଟ ଗୁଡ଼ା ବି ଏଇଠି ଦେଖନ୍ତୁ, ସିମେଣ୍ଟ ସବୁ ଏତେ ସାରା ହେଲା। ତାପରେ ଏ ଘରେ ତ ଟାଇଲ୍ ଗୁଡ଼ା ଆପଣଙ୍କୁ ଦେଖେଇଥିଲି। ଆଉ ଏଇଟା ସବୁ ଇଟା, ସବୁ ଇଟା। ତ ଗୋଟେ ଥାକ ବାହାରିବ ତ ରୋଷେଇ ଘର ପାଖକୁ ଗୋଟେ ଥାକଟେ ବାହାରିବ। ସେ କାଚ ଗ୍ଲାସ୍ ଫାଚ ଗ୍ଲାସ୍ ଧୋଇବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଣିବାକୁ ପଡ଼ିଲା। ଭାଇନା ରାଜି ହେଉନଥିଲେ ଆକ୍ଚୁଆଲି, ହଁ ଏତେ ଆଡ଼େ କ'ଣ ଆଡ଼ ଇଏ କରୁଛୁ, ଏତେ କାମ କରିବୁ। ଆକ୍ଚୁଆଲି ସବୁ ମୋ ଆଇଡ଼ିଆ, ଏଇଟା ହେବ ସେଇଟା ହେବ। ତାଙ୍କୁ ଧଡ଼କା ଧଡ଼କି କରିକି ମନା କରୁଥିଲେ ଟୋଟାଲ୍। କହିଲେ ନାଇଁ, ଏରା ଏତେ ଜିନିଷ ହେବନି। ତ ପାହାଚ ଆପଣମାନେ ଦେଖିଥିଲେ, ନାଲି ନାଲି ପାହାଚ ଥିଲା, ସେ ବି ଭଙ୍ଗା ହେଇଯାଇଛି ପୁରା। ଠାକୁର ଘର ବି ଦେଖନ୍ତୁ, ପୁରା ଖୋଳା ଖାବରା ହେଇଯାଇଛନ୍ତି ଭଗବାନ ପୁରା ବସିଛନ୍ତି। ପ୍ରଭୁ କ୍ଷମା କରିବ। ତ କାଲିଠୁ ଟାଇଲ୍ ପଡ଼ିବା ଷ୍ଟାର୍ଟ ହେଇଯିବ କାଲିଠୁ, ହେଲା। ତ ଘରଟା ହେଇସାରିଲା ପରେ ପୁରା ଆପଣମାନେ ଦେଖିବେନି କି ଆପଣମାନଙ୍କୁ ଗୋଟେ ହୋମ୍ ଟୁର୍ ଦେବି। ଏଇଠି ଥାକଟା ଆକ୍ଚୁଆଲି ବାହାରିବ। ଏଇଠି ଥାକଟା ବାହାରିଲେ ମୁଁ ଆକ୍ଚୁଆଲି ଗ୍ଲାସ୍ ଫ୍ଲାସ୍ ରଖିବା ପାଇଁ କରିବି। ଚାଲନ୍ତୁ, ମୁଁ ମେଡ଼ିସିନଟା ଖାଇଦିଏ। ମୋ ଦେହ ବି କମ୍ ଖରାପ ନା କ'ଣ। ଇଏ ରହିଲା ମୋର ମେଡ଼ିସିନ। ଖାଲି ପେଟ ମେଡ଼ିସିନଟା ମୁଁ ଖାଇଦେଇଛି ଅଲରେଡ଼ି। ବ୍ଲଡ଼ ପ୍ରେସର ପୁରା ଲୋ ମୋର, ସେଥିପାଇଁ ମୁଣ୍ଡ ବୁଲଉଛି। ସେ କହିଲେ ଆହୁରି ମିନିମମ୍ 7 ଦିନ ଏମିତି ଖାଇବାକୁ ଇଚ୍ଛା ହେବନି। ବାକି ଆଉ ଭିଟାମିନ୍ ଟ୍ୟାବଲେଟ୍ କହୁଥିଲେ ଦେବା ପାଇଁ, ସେ ମନା କଲେ, କହିଲେ ଜ୍ୱର ଦେହରେ ଏବେ ଭିଟାମିନ୍ ଟ୍ୟାବଲେଟ୍ ଖାଇବନି। ତ ଏଟା ଗୋଟେ ବେବାନ ସିରପ୍ ଗୋଟେ କ'ଣ ଦେଇଦେଇଛନ୍ତି, ବେବାନ ଦେଇଛନ୍ତି ଏଇଟା। ଆଉ ବାକି ବ୍ଲଡ଼ ମାନେ ମୁଣ୍ଡ ବୁଲେଇ କମିବା ପାଇଁ ଦେଇଛନ୍ତି, ଏମିତି ଦେଇଛନ୍ତି କିଛି। ଆଉ ଏତେ ୱିକ୍ ଲାଗୁଛି ଭଗବାନ, ଏଇ ଯେଉଁ ଜ୍ୱରଟା ଆସିଛି ଏମିତି କାହାକୁ ଲାଗୁଛି କହିବେ? ମୋ ବଡ଼ ଶାଶୁଙ୍କୁ ଯେମିତି ଲାଗୁଛି ମୋତେ ବି ସେମିତି ଲାଗୁଛି। ସେ ପୁଣି କହୁଛନ୍ତି ଆହୁରି 7 ଦିନ ଏମିତି ହେବ। ଚାଲନ୍ତୁ, ମୁଣ୍ଡ ବୁଲେଇ ମେଡ଼ିସିନଟା ତ ଆଗେ ଖାଇବି, କାହିଁକିନା
କଣ ମ୍ୟାଲେରିଆ ହଉଛି କି ଅଧିକ?
କାହାକୁ
ତମ ଲୋକମାନଙ୍କୁ ଅଧିକ ମ୍ୟାଲେରିଆ ହଉଛି କି?
ମୋତେ ଜ୍ୱର ତ ନାହିଁ, ମୁଁ ଦେଖିଲି ଯେ ଜ୍ୱର ନାହିଁ। ବ୍ଲଡ଼ ପ୍ରେସର ଖାଲି ଲୋ ହେଇଯାଇଛି, ଜ୍ୱର ନାହିଁ। ସେଠିକି ଯାଏନି, ପାଟି କରିବ ସେ ଗୋଡ଼ର ତାର କଳି କରିବାକୁ ହାକୁ ହାକୁ ହେଉଛି, କଳି କାଣ୍ଡେଇ ପଘା ଛିଣ୍ଡେଇ ଶୋଇଠି।
ଆମ ସ୍କୁଲରେ ସେମିତି ପ୍ରାୟ ପିଲାଙ୍କୁ ଖାଲି ଜ୍ୱର ହଉଛି।
ଏ ଭାଇରସ।
ଆମ କ୍ଲାସରେ ତିନି ଜଣ ଦେଖିଲୁ, ତିନି ଜଣଙ୍କୁ ଜ୍ୱର ହେଇଛି।
ସେ ରଶ୍ମିତା ଇଏ କ'ଣ ଭୁଲ କଲା, ତା ଭାଇ ତାକୁ ରାଗେଇଲେ ତୋର କ'ଣ ଯାଉଛି? ଯାହା ଭୁଲ କଲା ତା ଭାଇ ତାକୁ ରାଗେଇବନି, ସେ ଓଲଟିଆ ବକୁଛି। ଅଦ୍ଭୁତ ପିଲା, ପଦେ କଥା କାହାର ସମ୍ଭାଳିବନି, କେମିତି ଚଳିବ ଲୋ ମା? ଘର କରିକି ଯଦି ବଡ଼ମାନଙ୍କ କଥା ନ ସହିବ। କିଏ ଲୋ ମୋ ଜଙ୍ଗଲରେ କିଏ ଲୋ?
ମୁଁ
ଆରେ ମାମା ଖାଲି ବେ ବା କରିକି ଏଠି ଗୋଟେ କଥା ହଉଛି।
ଖାଇବ ମାଡ଼।
ଏଇଟା କମେଇଛି।
ତୁ ଯାହାରି
ଏଟା ଜ ମେଡ଼ିସିନ, ଜ ମେଡ଼ିସିନ ମାନେ ଜ୍ୱର। ଯାହାରେ କଣ ଟିକେ ଗଡ଼ି ପଡ଼େ କୁହନ୍ତୁନି। ଏଇ ସିମେଣ୍ଟ ଇଏ ସିଏ ଏଟାକୁ ଆଣିବା ପାଇଁ ଏତେ ସମୟ ସେଠି ଠିଆ ହେବା ପାଇଁ ପଡ଼ିଲା, କାହିଁକିନା ଆହୁରି ଲୋକଙ୍କର ବି ଆଗରୁ ସମସ୍ତଙ୍କର ଅର୍ଡ଼ର ଥିଲା, ସେ ପ୍ୟାକ୍ କରୁଥିଲେ ନା।
ବାବା
ମାନେ ଏତେ ସମୟ ମୁଁ କହିଲି ଜ୍ୱର ଦେହ, ଭାଇ ଟିକେ ଜଲ୍ଦି ଦେଇଦିଅନ୍ତୁ, ମୋ ଜ୍ୱର ଦେହକୁ ଠିଆ ହେଇପାରୁନି।
ତ ଟାଣିକି
ନାଇଁ, ମୋ ସାଙ୍ଗରେ ଆସିଲେ ଆର୍ ସୁଇଟେବଲ୍ ପଳେଇ ଆସିବ, କମେଣ୍ଟ ବକ୍ସ ଅଫ୍ ହେଇଯିବ।
ମାମା ଆଖୁ ବଦଳଠୁ ମାମା କିଣି ଆଇଲୁନି,
ହଁ,
ଆପଣ ଘୁମେ
ଆଖୁ ବଦଳଠୁ ସିମେଣ୍ଟ କିଣି ଆଇଲୁନି।
ଯୋଉଠୁ ଭଲ ରେଟ୍ ପଡ଼େ, ତଥାପି ତ ଦୁନିଆ ପଇସା।
ଆପଣ ଘୁମ।
ଏବେ ସମୟ 10:30। ମୋ ଦେହ ଜମା ଭଲ ନାହିଁ, ଏବେ ଯିବି ଟିକେ ମେଡ଼ିକାଲ, ପଇସା ନେବି କି ଅଛି? ଭାଇନାଙ୍କୁ ଫୋନ୍ କରନି ମ, ରଶ୍ମିତାକୁ ଡାକିକି ନେବି କି?
କାହିଁ
ଆଉ 2 ଜଣ ଯିବା ଏକୁଟିଆ। ତ ଦେହରୁ ଝାଳ ଖାଲି ଗମ ଗମ ବୋହିକି ହାର୍ଟ ବିଟ୍ ଜୋର ଜୋର ଚାଲୁଛି। ତ ରାତି ଦେଖନ୍ତୁ ଆସିକି 10:30 ହେଲାଣି, ଯାଉଛି ହସ୍ପିଟାଲ ଯିବି। ଜମା ଦେହ ଭଲ ନାହିଁ। ମୁଁ ସିନା ଖାଲି ଗୋଟେ ଇଏରେ ବୁଲୁଛି ଚାଲୁଛି, ହଁ ଘର କାମ ହେଉଛି ଇଏ ସିଏ, ମୋ କଥା ମୁଁ ଜାଣୁଛି ମୋର କ'ଣ ହେଉଛି ନ ହେଉଛି। ଆଜି ବ୍ଲଗ୍ ପୋଷ୍ଟ କରିପାରିଲିନି। ସନ୍ଧ୍ୟାବେଳୁ ତ ଆସିଲା ବେଳୁ ସିଆଡ଼ୁ ପୁରା ହାର୍ଟବିଟ୍ ଜୋର ଜୋର ଚାଲୁଛି, ଝାଳ ବୋହୁଛି। ମୁଁ ଭାବୁଛି ହଁ ଭଲ ହେଇଯିବ, ଘର ଯାକ ଖାଲି ଚାଲୁଛି ମୁଁ, ହଁ କାଳେ ଭଲ ହେଇଯିବି ଭଲ ହେଇଯିବି। ଆଉ ଏ 10:30 ଯେମିତି ହେଲା ଆଉ ସମ୍ଭାଳି ପାରିଲିନି। ରିସେଣ୍ଟ ଆମ ଗାଁରେ ଏବେ ଜଣେ ଲେଡ଼ିଜ୍ ଏମିତି ହେଇକି ତାଙ୍କର ହାର୍ଟ ଚୋକ୍ କରିଗଲା। ଭାଇନା କହିଲେ ଚାଲ ମେଡ଼ିକାଲ ଦେଖିଲି। ମା ମୁଁ ମେଡ଼ିକାଲ ଯାଉଛି, ମେଡ଼ିକାଲ ଯାଉଛି।
ଉପରବେଳା ସିନା ସେତିକିବେଳକୁ ଯାଇଥାନ୍ତ।
ମୋ ଦେହ ଜମା ମା ଭଲ ଲାଗୁନି, ଖାଲି ଝାଳ ଗମ ଗମ ବୋହିକି ଖାଲି ହାର୍ଟବିଟ୍ ଜୋର ଜୋର ଚାଲୁଛି। ଦେହ ଭଲ ନାହିଁ ଜମା, ମୁଁ ଖାଲି ସେଇଥିରେ ପଡ଼ି ଉଠିକି ସିନା ଘର କାମ ହେରିକା କରିଦେଉଛି। ରଶ୍ମିତାକୁ ନେବି ସାଙ୍ଗରେ,
ଯାଉନି ତା ପିଲା ତ ଶୋଇଲେ ଆଉ ସେ ଯାଉନି ଆଉ ପୂଜାଟା କାହିଁ ଯିବୁ? ପାଣି ମୁଣ୍ଡ ହେଇନି।
କ'ଣ ହେଇଯାଉଛି ଦେହ ମୁଣ୍ଡ।
ଯାଗ ଯାଗ ଯାଗ।
ଏ ରଶ୍ମିତା, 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 ଏଇ ହସ୍ପିଟାଲ ଯିବା। ଓନିଟା ପକେଇକି ଆଣି ଦେହ କ'ଣ ହେଇଯାଉଛି, ମୋ ହାର୍ଟବିଟ୍ ଜୋରରେ ଚାଲିକି ଦେହରୁ ଝାଳ ଗମ ଗମ ବୋହି ଯାଉଛି। ଓନି ଏଠି ସେଇଠି ଅଛି, ମିଳିବନି ଜାଣେ। ଏ ଅନି ପିଲା ଶୋଇଛନ୍ତି, ଦାଣ୍ଡ ପଟେ ବାରିପଟେ କବାଟ ଦବ, ମେଡ଼ିସିନ ଦେବ ଧର, ଡକ୍ଟରଙ୍କୁ ଦେଖେଇବା।